ଆଜିକାଲି ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଦୋକାନଟି ଥଣ୍ଡା ବିକୁଛି, ତା ଦୋକାନ ସାମ୍ନାରେ ଯେତେବେଳେ 5ରୁ 10 ମିନିଟ୍ ଆପଣ ଠିଆ ହେବେ, ଦେଖିବେ ୟଙ୍ଗ ୟଙ୍ଗ ପିଲା ଆସିବେ, 20 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ। ଏବଂ ସେମାନେ କ'ଣ ମାଗିବେ? ସେମାନେ ମାଗିବେ ରେଡ଼ବୁଲ୍, ସେମାନେ ମାଗିବେ ଷ୍ଟିଙ୍ଗ। ଏଇ ଜିନିଷ ଗୁଡ଼ା ହେଉଛି ଆମର ଏନର୍ଜି ଡ୍ରିଙ୍କସ୍। ଏନର୍ଜି ଡ୍ରିଙ୍କସ୍ ଆଜିକାଲି ବହୁତ ମାତ୍ରାରେ ଫ୍ୟାସନ୍ରେ ଅଛି। ଯାହାକୁ ଦେଖିଲେ ଏନର୍ଜି ଡ୍ରିଙ୍କସ୍ ପିଉଛି ଏବଂ ଏହାର ପ୍ରଚାର ପ୍ରସାର ମଧ୍ୟ ବହୁତ ମାତ୍ରାରେ ହେଉଛି। ଆକ୍ଚୁଆଲି ଏନର୍ଜି ଡ୍ରିଙ୍କସ୍ କ'ଣ? ଏଥିରେ ବହୁତ ମାତ୍ରାରେ ଆକ୍ଚୁଆଲି କ୍ୟାଫିନ୍ ଥାଏ, ତା ସହିତ ଚିନି ମଧ୍ୟ ବହୁତ ମାତ୍ରାରେ ଥାଏ। ତ ଯେତେବେଳେ ମଣିଷ ଏହାକୁ ପିଇଥାଏ, ସେ ଟିକେ ଏନର୍ଜେଟିକ୍ ହେଇଯାଇଥାଏ। ଏବଂ ମୁଖ୍ୟତଃ ଯେତେବେଳେ ଆମେ ଆଲକୋହଲ ନେଇଥାଉ, ମଦ ନେଇଥାଉ, ସେଥିରେ ଏହାକୁ ଟିକେ ପକାଇକି ପିଇଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଆଜିକାଲିର ଯୁବପିଢ଼ି ବହୁତ ମାତ୍ରାରେ ଏ ଏନର୍ଜି ଡ୍ରିଙ୍କସ୍କୁ ପିଉଛନ୍ତି। କିନ୍ତୁ ଏହାଦ୍ୱାରା ହେଉଥିବା ସାଇଡ଼୍ ଇଫେକ୍ଟ ବାବଦରେ ସେମାନେ କାଳେ ଜାଣିନାହାନ୍ତି। ଏଥିରେ କ'ଣ ସାଇଡ୍ ଇଫେକ୍ଟ ହୋଇଥାଏ? ସବୁଠୁ ମୁଖ୍ୟ ସାଇଡ୍ ଇଫେକ୍ଟ ହେଉଛି ଏଥିରେ ଇନସୋମନିଆ ହେଇଥାଏ। ତା ଅର୍ଥ କେଫିନ୍ର ମାତ୍ରା ଯେତେବେଳେ ବହୁତ ମାତ୍ରାରେ ବଢ଼ିଯାଇଥାଏ, ରାତିରେ ଠିକ୍ସେ ନିଦ ହୁଏ ନାହିଁ। ଏଇଟା ସ୍ଲିପ୍ ସାଇକେଲ୍ ଯେଉଁଟା ଅଛି ଆପଣଙ୍କ, ତାକୁ ଡିଷ୍ଟର୍ବାନ୍ସ କରିଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଏଥିରେ ଲିଭର ଖରାପ ହେଇଥାଏ, ଫେଟି ଲିଭରର ଚାନ୍ସେସ୍ ରହିଥାଏ। ତୃତୀୟ ଜିନିଷ ହେଉଛି ଆମର ଟ୍ରେମର ହେଇଥାଏ। ଟ୍ରେମରର ଅର୍ଥ ହେଉଛି ହାତ ଏମିତି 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 ଥରିଥାଏ। ଚତୁର୍ଥ ଜିନିଷ କ'ଣ ହୋଇଥାଏ? ଯେଉଁମାନଙ୍କର ଡାଇବେଟିସ୍ ଅଲରେଡ଼ି ଅଛି, ତାଙ୍କର ସୁଗର ମାତ୍ରା ବହୁତ ମାତ୍ରାରେ ବଢ଼େଇ ଦେଇଥାଏ ଏବଂ ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତାଙ୍କର ସୁଗର ମାତ୍ରାକୁ ବଢ଼େଇ ଦେଇକି ଡାଇବେଟିସ୍ର ଚାନ୍ସେସ୍ ମଧ୍ୟ କ୍ରିଏଟ୍ କରିଥାଏ। ପଞ୍ଚମ ଜିନିଷ ହେଉଛି ଏହା କିଡ଼ନୀକୁ ମଧ୍ୟ ଖରାପ କରିଥାଏ। ଏବଂ ଲାଷ୍ଟ ଜିନିଷ ହେଉଛି ଏଇଟା ବହୁତ ମାତ୍ରାରେ ଅନଷ୍ଟେବୁଲ୍ କରିଦେଇଥାଏ। ଅନଷ୍ଟେବୁଲ୍ର ଅର୍ଥ ହେଉଛି ମଣିଷ ଆଉ କିଛି ହିସାବରେ ଠିକ୍ ହିସାବରେ ଭାବିବାରେ ମଧ୍ୟ ଅସମର୍ଥ ହୋଇଯାଇଥାଏ। ତା ସହିତ ଏଇଟା ବ୍ଲଡ଼ ପ୍ରେସରକୁ ମଧ୍ୟ ବହୁତ ମାତ୍ରାରେ ବଢ଼େଇଥାଏ ଏବଂ ହାର୍ଟକୁ ବଢ଼େଇ ଦେଇକି ଟେକିକାର୍ଡ଼ିଆ ମାନେ ହାର୍ଟ ରେଟ୍କୁ ମଧ୍ୟ ବଢ଼େଇ ଦେଇଥାଏ। ସେଥିପାଇଁ ଯଦି ବି କୌଣସି ଯୁବକ ଏହି ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଏ ଯେଉଁ ଏନର୍ଜି ଡ୍ରିଙ୍କସ୍ ଅଛି ତାକୁ ବିଲକୁଲ ବି ବନ୍ଦ କରନ୍ତୁ, କାହିଁକିନା ଏହା ଆପଣଙ୍କୁ ବହୁତ ମାତ୍ରାରେ ଡ୍ୟାମେଜ୍ କରୁଛି। ଧନ୍ୟବାଦ।